ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ରୋକ ଲଗାଇଛନ୍ତି। କେବଳ ପୁରୀରେ ରଥଯାତ୍ରା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମାନି ସାରା ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଫିକା ପଡ଼ିଛି। ତେବେ ଠାକୁରଙ୍କର ନୀତିକୁ ରକ୍ଷା କରିବା ପାଇଁ ଜଳେଶ୍ୱରରେ ଅଭିନବ ଉପାୟରେ ରଥଯାତ୍ରା ହୋଇଥିବାର ଦେଖିବାକୁ ମିଳିଛି। କାନ୍ଧରେ ତିନି ଠାକୁରଙ୍କୁ ବୁହା ହୋଇ ଗୁଣ୍ଡିଚା ମନ୍ଦିର ପହଞ୍ଚିଥିଲେ ସେବାୟତ। ଜଳେଶ୍ୱର ସହର ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ସହର। ଏଠାରେ ସର୍ବପୁରାତନ ଜଗନ୍ନାଥ ମନ୍ଦିର ଜଳେଶ୍ୱର ସହର ମଧ୍ୟରେ ଅବସ୍ଥିତ। ସବୁ ବର୍ଷ ରଥଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇ ଆସୁଥିଲା ବେଳେ ଏବର୍ଷ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରଥଯାତ୍ରା ଫିକା ପଡ଼ିଛି, ଶ୍ରୀହୀନ ପଡ଼ିଛି ରଥ। ଶେଷରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେବକମାନଙ୍କ କାନ୍ଧରେ ବୁହା ହୋଇ ଗୁଣ୍ଡିଚା ମନ୍ଦିର ଆସିଥିଲେ। ଶଙ୍ଖ, ହୁଳହୁଳି, କୀର୍ତ୍ତନରେ କମ୍ପି ଉଠିଥିଲା ସ୍ଥାନ। ଜନ୍ମବେଦୀରେ ତିନି ଠାକୁରଙ୍କୁ ଦେଖି ଭକ୍ତମାନେ ବହୁତ ଖୁସି ଅନୁଭବ କରୁଥିଲେ।
ମୋର ନାମ ହେଉଛି ବନବିହାରୀ ଦାସ, ଘର ଜଳେଶ୍ୱର ବଡ଼ବଜାର।
ଆଜି ଯେଉଁ ଠାକୁର ଆସିଲେ, ରଥ ବ୍ୟତୀତ ରଥରେ ନ ଆସି କାନ୍ଧରେ ବୋହିଲେ, କେତେ ଖୁସି ଅଛନ୍ତି ଠାକୁର ଆସିଲେ?
ନିଶ୍ଚିତ ଭାବରେ ଯେଉଁ ଆମର ପରମ୍ପରା ଥିଲା, ସେଟା ନିଶ୍ଚିତ ମେଣ୍ଟେନ୍ ହେଇଛି ଏବଂ ଯେଉଁ ଜନସାଧାରଣଙ୍କ ଯେଉଁ ଭକ୍ତିଭାବ ମନ ଭିତରେ ଥିଲା, ଗୋଟେ ଆଶଙ୍କା ଥିଲା ଯେ ହେବ କି ନାହିଁ, ସେଇ ଜିନିଷଟାରେ ଲୋକଙ୍କ ମନ ଭିତରେ ଗୋଟେ ନେଗେଟିଭଲି ଗୋଟେ ମନ ଭିତରେ ଆସୁଥିଲା ଯେ ହେବନି ବୋଧେ, ସେଥିପାଇଁ ତାଙ୍କ ମନ ଭିତରେ ଗୋଟେ ଦୁଃଖ ମଧ୍ୟ ଥିଲା। ଯାହା ହଉ, ସେଇ ଜିନିଷଟା ଆପଣଙ୍କର ଆଜି ସେଟଲାଇଟ୍ ହେଇଛି। ମନ ଭିତରେ ତାଙ୍କର ଆଶା ଆକାଂକ୍ଷା ପୂରଣ ହେଇଛି ଏବଂ ଭକ୍ତିଭାବ ମଧ୍ୟ ଲୋକ ମନ ଭିତରେ ଜାଗ୍ରତ ହେଇଛି।
ଆପଣ ନାଁଟେ କୁହନ୍ତୁ ଆଉ।
ଲକ୍ଷ୍ମୀକାନ୍ତ ପ୍ରଧାନ, ମ୍ୟାନେଜିଂ ଟ୍ରଷ୍ଟ, ଜଳେଶ୍ୱର ଜଗନ୍ନାଥ।
ଆଜି ଯେଉଁ ଆପଣମାନେ ଗୋଟେ ପରମ୍ପରା ବଜାୟ ରଖିଲେ, ହାଇକୋର୍ଟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା କେବଳ ଆପଣଙ୍କ ପୁରୀ ଶ୍ରୀମନ୍ଦିରରେ ରଥ ଟଣା ହେବ, ଅନ୍ୟ କେଉଁଠି ହେବନି, କିନ୍ତୁ ଆପଣମାନେ ସେଇ କଥାକୁ ତାକୁ ପାଳନ କରିକି କାନ୍ଧରେ ବୋହିଲେ ଠାକୁରଙ୍କୁ ଆଜି, ସେ ବିଷୟରେ ସାର୍ କହିବେ ଟିକେ, କାହିଁକି କଲେ?
ସରକାରଙ୍କ ଲକଡାଉନ୍ ଅବସ୍ଥାକୁ ଦୃଷ୍ଟିରେ ରଖି, ସରକାରଙ୍କ ଆଇନକୁ ସମ୍ମାନ ଜଣାଇ ଆମେ ଠାକୁରଙ୍କୁ କାନ୍ଧରେ ବୋହି ମାଉସୀ ବାଡ଼ିକୁ ନେଇ ଠାକୁରଙ୍କ ନୀତି ଅନୁସାରେ 9 ଦିନ କାଳ ଏଠି ରହିବୁ ଏବଂ ଠାକୁରଙ୍କୁ ମନ୍ଦିରକୁ ନେଇ।
ଯଦି ଆପଣମାନେ ଏଇ ପରମ୍ପରାଟି ବଜାଇ ନ ରଖିଥାନ୍ତେ, କ'ଣ ହୁଅନ୍ତା ଆଗକୁ?
କ'ଣ ନହେଲେ ଠାକୁରଙ୍କ ନୀତି କେମିତି ହେବ? ଠାକୁରଙ୍କ ନୀତି ତ ହେଇପାରିବନି। ମାଉସୀ ବାଡ଼ିକି ସେ ଆସିବେ 9 ଦିନ ସେଇଠି ରହିଥାନ୍ତେ, ଆଉ କ'ଣ କରାଯାଇଥାନ୍ତା? କିନ୍ତୁ ଯେହେତୁ ଆମର ଏଠି ନୀତି